ସମ୍ଭବ ପରିବାର ଆନୁକୂଲ୍ୟରେ ଯୁବଚର୍ଚ୍ଚା ଆଲୋଚନା ସମ୍ମିଳନୀ। ଭୁବନେଶ୍ୱରର ଲୋହିଆ ଏକାଡେମୀଠାରେ ସମ୍ଭବ ପରିବାର ତରଫରୁ ଓଡ଼ିଶାକୁ ଭଲ ପାଉଥିବା ଏବଂ ନିଜ ଗାଁର ଅବହେଳିତ ଲୋକମାନଙ୍କ ପାଇଁ କିଛି କରିବାକୁ ଚାହୁଁଥିବା ତଥା ଏକ ଶୋଷଣବିହୀନ ସୁନ୍ଦର ସମାଜର ପ୍ରତିଷ୍ଠା ପାଇଁ ଓଡ଼ିଶା ପ୍ରତି ଜିଲ୍ଲାର ସ୍ୱାଭିମାନୀ ଓଡ଼ିଆ ଯୁବକମାନଙ୍କୁ ନେଇ ଏକ ଯୁବଚର୍ଚ୍ଚା ଆଲୋଚନା ହୋଇଥିଲା। ଏହି ଆଲୋଚନାରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇଥିଲେ। ପଲ୍ଲୀରୁ ଦିଲ୍ଲୀ ଓ ଓଡ଼ିଶାରୁ ଗାଁରୁ ସହର ଯାଏଁ ଦୁଃଖୀ, ରଙ୍କି, ଅସମର୍ଥ, ଦଳିତ, ଅଭାବୀ, ରୋଗୀ, ଅସହାୟ, ମହିଳା ଓ ଶିଶୁଙ୍କର ଅଧିକାରକୁ ହାସଲ କରିବାକୁ ତଥା ଜନସାଧାରଣଙ୍କର ଜୀବନକାଳ ମଧ୍ୟରେ ଆସୁଥିବା ବିଭିନ୍ନ ସମସ୍ୟାକୁ ସରକାରଙ୍କ ନିକଟରେ ପହଞ୍ଚାଇ ତୁରନ୍ତ ସମାଧାନ ପାଇଁ ଦୃଷ୍ଟି ଦେବାକୁ ସୂଚାଇ ଦେଇଛନ୍ତି। ବ୍ୟବସ୍ଥାରେ ପରିବର୍ତ୍ତନ ନିମନ୍ତେ ଏହି ଆନ୍ଦୋଳନ ଜାରି ରହିବ। ଆଗ୍ରହୀ ସମସ୍ତ ଯୁବାବର୍ଗ, ଜ୍ଞାନୀ ଗୁଣୀ ବ୍ୟକ୍ତି ଯୋଡ଼ି ହେବାକୁ ସମ୍ଭବ ପରିବାର ଓ ଏକତ୍ରିତ ସମସ୍ତ ବ୍ୟକ୍ତିଙ୍କ ତରଫରୁ ନିବେଦନ କରାଯାଇଛି। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।